ଜୟ ମା ଦୁର୍ଗା। ଆମେ କାଲି ସନ୍ଧ୍ୟାବେଳେ ବେଲବରଣ କରିଥିଲୁ। ଆଜି ସକାଳେ ଭୋର 4ଟା ବେଳେ କଳସ ବୁଡ଼ାଇବା ପାଇଁ ବାଲିଘାଟ ଯାଇଥିଲୁ। ସେଠାରୁ ଆସିବା ପରେ ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଏ ସମସ୍ତ ପୂଜା ସାରି କଳସ ପୂଜା ସାରିବା ପରେ ମାଆଙ୍କର ଚକ୍ଷୁଦାନ, ପ୍ରାଣନ୍ୟାସ ଏବଂ ଚକ୍ଷୁଦାନ ବଳି ସରିଯାଇଛି। ଏବେ ମାଆଙ୍କର ମହାସ୍ନାନ ହେବ। ଏହାପରେ ଷୋଡ଼ଶୋପଚାର ପୂଜା ହେବ। ହୋମ, ଭୋଗ, ଆରତି, ପୁଷ୍ପାଞ୍ଜଳି ପରେ ଆଜିର ସକାଳ କାର୍ଯ୍ୟ ସରିବ। ସନ୍ଧ୍ୟାବେଳେ ପୁଣି ମାଆଙ୍କର ଆରତି ହେବ। ଆସନ୍ତାକାଲି ଭୋର 5ଟା ବେଳୁ ମହାଅଷ୍ଟମୀ ପୂଜା ଆରମ୍ଭ ହେବ। ସକାଳ 10:30ରେ ମହାଅଷ୍ଟମୀ ପୂଜା ସରିବ। 11ଟା ବେଳେ ସନ୍ଧି ପୂଜା ଆରମ୍ଭ ହେବ। 12ଟା ବେଳେ ସରିବ। ପୁଣି ସନ୍ଧ୍ୟାବେଳେ ଆରତି ହେବ।